ସେପଟେ ପୁରୀ ପ୍ରକଳ୍ପ ନେଇ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ପ୍ରକଳ୍ପ ନେଇ ସେ ସନ୍ଦେହ ପ୍ରକଟ କରିଛନ୍ତି। ନିଜେ ସେ ଖନନ ସ୍ଥଳକୁ ଯାଇଥିଲେ ବି ବୋଲି କହିଛନ୍ତି ନରସିଂହ।
ମୁଁ ପୁରୀ ଯାଇଥିଲି କିଛି ଦିନ ତଳେ। ସେଇ ସମୟରେ ମୁଁ ଯାଇଥିଲି ସେ ଜାଗାକୁ, କାହାକୁ କହିନଥିଲି, କୌଣସି ଅଫିସରକୁ ଇଣ୍ଟିମେସନ୍ ଦେଇନଥିଲି କିମ୍ବା ଦଳୀୟ ଲୋକଙ୍କୁ ମୁଁ କହିନଥିଲି। ମୁଁ ଏକା ଏବଂ ମୋର ଜଣେ ସାମ୍ବାଦିକ ବନ୍ଧୁ ଆମେ ଯାଇଥିଲୁ ସେଠି। ଯାହା ମୁଁ ଦେଖିଲି, ମୋର ଯେଉଁ ସନ୍ଦେହ ହେଉଥିଲା ସେ ସନ୍ଦେହ ଆହୁରି ଘନୀଭୂତ ହେଲା। ପୁଣି ଯେତେବେଳେ ଗଜପତି ମହାରାଜା କହୁଛନ୍ତି ନେ ମନ୍ଦିରରେ ଏଭଳି କାମ ହୋଇନାହିଁ ଯାହାଦ୍ୱାରା କି ମନ୍ଦିର ଉପରେ ଆଞ୍ଚ ଆସିବ, ମନ୍ଦିର ସୁରକ୍ଷିତ ଅଛି, ଏବଂ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି ଯେ ବର୍ତ୍ତମାନ ଯାହା କାମ ହେଉଛି ଲୋକେ ତାକୁ ସହଯୋଗ କରିବା କଥା। ମୋର ଯେତିକି ଆଇନ ଜ୍ଞାନ ଅଛି ତା ସାଙ୍ଗରେ ମୁଁ ଯେତେବେଳେ ଗଜପତି ମହାରାଜାଙ୍କ କଥାଟା ତୁଳନା କରୁଛି, ମୋର ସନ୍ଦେହ ଆହୁରି ଘନୀଭୂତ ହେଉଛି।